ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଉତ୍ପାଦକୀକରଣର 4A ଏକ୍ସରସାଇଜ୍କୁ ଡିସ୍କସନ୍ କରିଦେଇଥିଲେ। ମୁଁ ଆଶା କରୁଛି ପିଲାମାନେ ସବୁ ବୁଝିଯାଇଥିବେ। ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 4Bର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ସେ ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଏକ୍ସରସାଇଜ୍ 4Bର? ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ପିଲାମାନେ? ସେ ହେଉଛି x square plus x y plus 8x plus 8y। ତାହେଲେ ଆଧରୁ ଆମେ କ'ଣ କାଢ଼ିବା ନା ଉତ୍ପାଦକ କାଢ଼ିବା। ଉତ୍ପାଦକ ମାନେ କମନ୍ ଫ୍ୟାକ୍ଟର କାଢ଼ିବା। ତାହେଲେ ପ୍ରଥମ ଦୁଇଟା ଟର୍ମକୁ ନେଇଯାଏ, ଏକ୍ସ ସ୍କୋୟାର, ଏକ୍ସ ୱାଇ। ଏଥିରେ କମନ୍ ପିଲାମାନେ କିଏ ଅଛି? ଏକ୍ସ। ଏକ୍ସ ଏଠୁ କମନ୍ ଗଲେ ରହିଲା ଏକ୍ସ, ପ୍ଲସ୍ ଏଠୁ କମନ୍ ଏକ୍ସ ଯାଇଛି, ରହିଲା ୱାଇ। ପ୍ଲସ୍ ଏ ଦୁଇଟା ଟର୍ମରେ କମନ୍ ଅଛି ପିଲାମାନେ 8। 8 କମନ୍ ଗଲା ପରେ ଏଠି ରହିଲା ଏକ୍ସ, ପ୍ଲସ୍ ଏଠି ରହିଲା ୱାଇ। ଏ ଦୁଇଟା ଟର୍ମ ଯେଉଁ ଆସିଗଲା, ଏଥିରେ ପୁଣି କମନ୍ ଦେଖିବା। ଏକରେ ଏକ୍ସ ପ୍ଲସ୍ ୱାଇ କମନ୍ ଅଛି, ଏକରେ ମଧ୍ୟ ଏକ୍ସ ପ୍ଲସ୍ ୱାଇ। ତାହେଲେ obviously x plus y common ନେଇଗଲେ ବାକି ରହିଲା ଏକ୍ସ ପ୍ଲସ୍ 8। ଆମେ ସେତେବେଳେ କ'ଣ ଗୋଟାଏ ଟର୍ମକୁ ଭାଙ୍ଗି ଗୋଟାଏ ଉତ୍ପାଦକ କରୁଥିଲେ, କିନ୍ତୁ ଏଠି ଗୋଟେ ଟର୍ମ ଭାଙ୍ଗି ଗୋଟେ ଉତ୍ପାଦକ କରିବା, ପୁଣି ସେଥିରୁ ମଧ୍ୟ ଉତ୍ପାଦକୀକରଣ କାଢ଼ିବା। ଓକେ, 2 ନମ୍ବର ଦେଖ। 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହୁଛି P Q plus P R plus Q square plus Q R। ତାହେଲେ P Q plus P R, ତାହେଲେ କମନ୍ କିଏ ଅଛି? ପିଲାମାନେ କହିବେ ସାର୍ ପି କମନ୍ ଅଛି। ପି କମନ୍ ନେଇଗଲେ ରହିଲା କ୍ୟୁ ପ୍ଲସ୍ ଆର୍। ସେମିତି ଏକରେ ସାର୍ କ୍ୟୁ କମନ୍ ଅଛି। କ୍ୟୁ କମନ୍ ହେଲେ ଏଠି କ୍ୟୁ ସ୍କୋୟାର କ୍ୟୁ କମନ୍ ଗଲେ କ୍ୟୁ ପ୍ଲସ୍ ଏଠି କ୍ୟୁ କମନ୍ ଗଲେ ଆର୍। ପୁଣି ତଳକୁ ପଳେଇ ଆସ, Q plus R, Q plus R, Q plus R common ଗଲା, ରହିଲା ପିଲାମାନେ କେତେ ନା ପି ପ୍ଲସ୍ କ୍ୟୁ। କ୍ଲିଅର ପିଲାମାନେ? 3 ନମ୍ବର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 3 ନମ୍ବର ପିଲାମାନେ କହୁଛି A B plus D B plus A C plus D C। Okay, ତାହେଲେ A B plus D B, ତାହେଲେ ବି ବି କମନ୍ ଅଛି, ତାହେଲେ ବି କମନ୍ ଗଲେ A plus D plus C C, A C ଆଉ ଡି ସି ଭିତରେ ସି କମନ୍ ଗଲେ ଏ ପ୍ଲସ୍ ଡି। କ୍ଲିଅର? ତାହେଲେ B into A plus D, C into A plus D। ତାହେଲେ A plus D, A plus D common ଅଛି, ଏ ପ୍ଲସ୍ ଡି କମନ୍ ନେଇଗଲି, ରହିଲା କେତେ? B plus C. Clear ପିଲାମାନେ? 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? P Q plus Q R plus P R plus R square। ତାହେଲେ P Q plus Q R, ତାହେଲେ କ୍ୟୁ କ୍ୟୁ କମନ୍ ଅଛି, କ୍ୟୁ କମନ୍ ନେଇଗଲି, ରହିଲା ପିଲାମାନେ ପି ପ୍ଲସ୍ ଏକ ରହିଲା ପିଲାମାନେ କେତେ? ଆର୍। ଏମିତି P R plus R square, ତାହେଲେ ଆର୍ କମନ୍ ଅଛି, ଆର୍ କମନ୍ ନେଇଗଲା ପରେ ରହିଲା ଏକରେ ପି ପ୍ଲସ୍ ଏକରେ ଆର୍ ସ୍କୋୟାର, ଆର୍ କମନ୍ ଗଲା ପରେ ରହିଲା ଆର୍। ତାହେଲେ P plus R, P plus R ମୁଁ କମନ୍ ନେଇଗଲି, ବାକି ରହିଗଲେ ପିଲାମାନେ କେତେ ନା କ୍ୟୁ ପ୍ଲସ୍ ଆର୍। ଏ ଦୁଇଟା ହେଉଛି କ'ଣ ଏଇ ଯେଉଁ ଇଏର, sorry, P Q plus Q R plus P R plus R square ଦୁଇଟା ଯେଉଁ ଫ୍ୟାକ୍ଟର ଆସିଗଲା କେତେ? P plus R into Q plus R। Okay, 5 number question discussion କରିବା। 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? କହୁଛି 15 x y minus 6 x plus 5 y minus 2। ତାହେଲେ ପିଲାମାନେ ଦେଖ, 15 x y minus 6 x, ଆଧରୁ ଆମକୁ କ'ଣ କାଢ଼ିବାକୁ ପଡ଼ିବ? Common factor. 15 x y, ତାହେଲେ ଏକ୍ସ ତ କମନ୍ ନେଇଯିବି, ତାହେଲେ 15 ନେଇଗଲେ 3 କମନ୍ ନେଇଗଲି, 3 କମନ୍ ନେଲେ ଏଠି ରହିଲା କେତେ? 3 ଏକ୍ସ କମନ୍ ନେଇଯିବା ପିଲାମାନେ, କାହିଁକିନା ଏକରେ ବି ଏକ୍ସ ଅଛି, ଏକରେ ବି ଏକ୍ସ। ତାହେଲେ 3 ଏକ୍ସ ପିଲାମାନେ ମୁଁ ଏଠି କମନ୍ ନେଇଗଲେ ଏଠି ରହିଯିବ କେତେ? 5 ୱାଇ, ଏକ ରହିଯିବ ମାଇନସ୍ 2, କାରଣ 3 x into 2 minus 6 x plus 5 y minus 2। ଏଠୁ କିଛି କମନ୍ ନେଇପାରିବା ନାହିଁ, କିନ୍ତୁ ଯେଉଁ ଜାଗାରେ କିଛି କମନ୍ ନ ନେଇପାରିବା ସେଠି କେବଳ 1 କମନ୍ ଆମେ ନେଇପାରିବା, କାରଣ 1 ସବୁ ଇଏର କ'ଣ କମନ୍ ଫ୍ୟାକ୍ଟର ବୋଲି ତୁମେ ଜାଣିଛ। 1 ଏଠି କମନ୍ ନେଇଗଲେ ଆମର ରହିଲା 5 ୱାଇ ମାଇନସ୍ 2, କାରଣ 5 ୱାଇ ମାଇନସ୍ 2କୁ 1ରେ ଗୁଣିଲେ ସେଇ 5 ୱାଇ ମାଇନସ୍ 2। ତାହେଲେ ଆସିଗଲା କେତେ? 5 ୱାଇ ମାଇନସ୍ 2 ଦୁଇକ ସାଇଡ଼୍ରେ ଥିଲା, କମନ୍ ନେଇଗଲି, ରହିଲା 3 x plus 1। Clear? 6 number ଯିବା, ଡିସ୍କସନ୍ କରିବା। 6 ନମ୍ବର କହୁଛି a x plus b x, a x plus b x minus a y minus b y। ତାହେଲେ ପିଲାମାନେ ଏଠି କେତେ ଦେଖ କମନ୍ ଅଛି? ଏକ୍ସ। ଦୁଇ ସାଇଡ଼୍ରେ କ'ଣ ପିଲାମାନେ କମନ୍ ଅଛି? ଏକ୍ସ। ତାହେଲେ ଇଏ ରହିଲା ଏ ପ୍ଲସ୍ ବି, ଏକରେ ମାଇନସ୍ ୱାଇ କମନ୍ ନେଇଗଲେ ଇଏ ହେଇଯିବ ଏ ପ୍ଲସ୍ ବି। ତାହେଲେ a plus b, a plus b ଉଭୟ ସାଇଡ଼୍ରେ କମନ୍ ଅଛି, ମୁଁ ନେଇଗଲି ଏ ପ୍ଲସ୍ ବି କି କମନ୍, ବାକି ରହିଲା ପିଲାମାନେ କେତେ ନା ଏକ୍ସ ମାଇନସ୍ ୱାଇ। କ୍ଲିଅର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହୁଛି ପିଲାମାନେ ନା 15 p q plus 15 plus 9 q plus 25 p। ତାହେଲେ ଏଠି 15 ପି କ୍ୟୁ ଦେଇଛି, ଏଠି 15 ଦେଇଛି, ପ୍ଲସ୍ 9 କ୍ୟୁ ଦେଇଛି, ପ୍ଲସ୍ 25 ପି ଦେଇଛି। ତାହେଲେ ଦେଖ, ପି କ୍ୟୁ ଅଛି ଏଠି, କ୍ୟୁ ଯଦି ମୁଁ ଏକରକୁ ନେଇ ଆସିବି।
ତାହେଲେ କିଛି ପରିବର୍ତ୍ତନ କଲେ କିଛି ଅସୁବିଧା ହେବ ନାହିଁ, କାରଣ ଯୋଗରେ ଆମେ ଜାଣିଛୁ କ୍ରମ ବିନିମୟ ନିୟମ ଅଛି। ତାହେଲେ 15 p q plus 9 q plus 15 plus 25 p, clear? ତାହେଲେ 15 ପି କ୍ୟୁ, କ୍ୟୁ ନେଇଗଲେ, ମୁଁ ଏଠି କେତେ ନେଇଗଲି ନା ଥ୍ରୀ କମନ୍ ନେଇଗଲି, ଥ୍ରୀ କ୍ୟୁ କମନ୍ ନେଇଗଲି, କାରଣ କ୍ୟୁ ଉଭୟ ସାଇଡ଼୍ରେ ଅଛି। ଥ୍ରୀ କ୍ୟୁ ମୁଁ ଏଠି କ'ଣ କଲି ପିଲାମାନେ ନା କମନ୍ ନେଇଗଲି। ଓକେ, ତାହେଲେ ପିଲାମାନେ ମୁଁ ଏଠି କେତେ କମନ୍ ନେଇଗଲି ନା ଥ୍ରୀ କ୍ୟୁ କମନ୍ ନେଇଗଲି। ଥ୍ରୀ କ୍ୟୁ କମନ୍ ନେଲେ ଏଠି ରହିଲା କେତେ ନା ଫାଇଭ୍ ପି ପ୍ଲସ୍, ଏଠି କ୍ୟୁ ତ ପଳେଇ ଯାଇଛି, ନାଇନ୍ ଅଛି, ଥ୍ରୀ ଗଲେ ଥ୍ରୀ ଥ୍ରୀ ଯା, ତାହେଲେ five p plus three, okay, plus acre ସେମିତି କ'ଣ କମନ୍ ନେବି? 15 ଅଛି, 25 ପି ଅଛି, ତାହେଲେ ଫାଇଭ୍ କମନ୍ ନେଇପାରିବି। ଫାଇଭ୍ କମନ୍ ନେଲେ ହେଲା ଥ୍ରୀ ପ୍ଲସ୍ ଇଏ ହେଇଯିବ କେତେ ପିଲାମାନେ? ଫାଇଭ୍ ପି, ପାଞ୍ଚ ପଞ୍ଚା 25 ପି, ପାଞ୍ଚ ଥ୍ରୀ 15। ତାହେଲେ five p plus three, five p plus three ଉଭୟ ସାଇଡ଼୍ରେ ଅଛି, ମୁଁ ନେଇଗଲି five p plus three common ନେଇଗଲି, ଇଏ ରହିଲା three q plus five. Okay ପିଲାମାନେ, ମୁଁ ଆଶା କରୁଛି ମୋ ସହିତ ସମସ୍ତେ କ'ଣ କରୁଛ, ରାଇଟ୍ ଡାଉନ୍ କରୁଥାଅ। ଯଦି ରାଇଟ୍ ଡାଉନ୍ ନ କରୁଛ, ମଝିରେ ମଝିରେ ମୁଁ ଯେତେ ସାଇଡ଼୍ ହେଉଛି ସ୍କ୍ରିନସଟ୍ ଗୋଟେ ଗୋଟେ ନେଇଯାଅ। ଓକେ, ତାପରେ 8 ନମ୍ବର ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 8 ନମ୍ବର ପିଲାମାନେ କହୁଛି କ'ଣ ନା 2 a plus six b, 2 a plus six b minus three into a plus three Veer square, a plus three Veer square. ତାହେଲେ two a plus three b କେତେ ମୁଁ କମନ୍ ନେବି? ଟୁ କମନ୍ ନେବି। ଟୁ ନେଲେ ଏଠି ରହିଲା ଏ ପ୍ଲସ୍ ସିକ୍ସ ବିରୁ ଟୁ କମନ୍ ନେଲେ ରହିଲା three b, minus three into a plus three Veer square. Clear? ଏଠି ଏ ପ୍ଲସ୍ ଥ୍ରୀ ବି ଅଛି, ଏକରେ ମଧ୍ୟ ଏ ପ୍ଲସ୍ ଥ୍ରୀ ବି ଅଛି। ତାହେଲେ ଏ ପ୍ଲସ୍ ଥ୍ରୀ ବି ମୁଁ କମନ୍ ନେଇଗଲି, ରହିଲା ପିଲାମାନେ କେତେ ନା two minus three into a plus three b। କାହିଁକି ନା ପିଲାମାନେ ଏ ପ୍ଲସ୍ ଥ୍ରୀ ବିର whole square means a plus three b into a plus three b, ଦୁଇଟା ଅଛି। ଓକେ, ତାହେଲେ ଇଏ ହେଲା କେତେ ନା ଏ ପ୍ଲସ୍ ଥ୍ରୀ ବି ରହିଲା, ଇଏ ହେଲା two minus three a minus nine b। Clear? 9 number discussion କରିବା। 9 ନମ୍ବର ପିଲାମାନେ କ'ଣ କହୁଛି? A square plus two a, a square plus two a plus a b plus a b plus two b ଦେଇଛି। ତାହେଲେ ଏଠି ଏ କମନ୍ ନେଲେ ପିଲାମାନେ ଏ ପ୍ଲସ୍ ଟୁ ରହିଲା, ପ୍ଲସ୍ ବି କମନ୍ ନେଲେ ଏ ପ୍ଲସ୍ ଟୁ ପିଲାମାନେ ରହିଲା। ତାହେଲେ ଉଭୟ ପାର୍ଶ୍ୱରେ a plus b, a plus two, a plus two ରହିଗଲା କମନ୍। ତେଣୁ ଏ ପ୍ଲସ୍ ଟୁକୁ ମୁଁ କମନ୍ ନେଇଗଲି ପିଲାମାନେ, ଆମର ରହିଲା ଏ ପ୍ଲସ୍ ବି। ତାହେଲେ ଦୁଇଟା ଫ୍ୟାକ୍ଟର ତାର ବାହାରିଗଲା। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 10 ନମ୍ବର ସେ କ'ଣ କହୁଛି ପିଲାମାନେ ନା x square minus x z plus x y minus y z. Okay, ତାହେଲେ x square minus x z, x common ନେଇଗଲେ, କାରଣ ଏକରେ ଏକ୍ସ ଅଛି, ଏକରେ ଏକ୍ସ ଅଛି, ତାହେଲେ ଏକ୍ସ ମାଇନସ୍ ଜେଡ୍ ରହିଲା। ସେମିତି ଏକରେ ୱାଇ କମନ୍ ନେଇଗଲେ, ଏଠି ମଧ୍ୟ ଏକ୍ସ ମାଇନସ୍ ଜେଡ୍ ରହିଲା। ତାହେଲେ ଉଭୟ ପାଶେ ଦେଖ x minus z, x minus z ରହିଲା କମନ୍। ତାହେଲେ ମୁଁ କମନ୍ଟାକୁ ସବୁବେଳେ କାଢ଼ିଦେଲି, ବାକି ଯେଉଁ ଜିନିଷ ରହିଲା ତାକୁ ମୁଁ ଲେଖିଦେଲି। କିଛି ଜିନିଷ ନାହିଁ, କେବଳ ଖାଲି ପ୍ରାକ୍ଟିସ୍ ଦରକାର। ବାରମ୍ବାର ପ୍ରାକ୍ଟିସ୍ କରିବା ଫଳରେ କୋଶ୍ଚିନ୍ ତୁମକୁ ଡିସ୍କସ୍। ମୁଁ ଆଶା କରୁଛି ପିଲାମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଛି। ଯଦି ପିଲାମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନ 4 ସିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। Thank you, thank you so much.